ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ବନ୍ଧୁଗଣ, ଆଜି ଆମେ ଗାୟତ୍ରୀ ମନ୍ତ୍ରର ମହିମା ବିଷୟରେ ସମ୍ୟକ ଆଲୋଚନା କରିବା। ଶ୍ରେଷ୍ଠ ଚିନ୍ତନ ହିଁ ଜୀବନର ଅମୂଲ୍ୟ ରତ୍ନ। ଜୀବନରେ ଉପଲବ୍ଧି ଜ୍ଞାନ ହିଁ ଶାଶ୍ୱତ। ସୁଖ, ଶାନ୍ତି, ସମୃଦ୍ଧି ଭରା ଜୀବନର ଆଧାର ହିଁ ଆଧ୍ୟାତ୍ମିକ। ଗାୟତ୍ରୀ ହେଉଛନ୍ତି ବେଦମାତା, ଆଦିଶକ୍ତି, ବିଶ୍ୱମାତା। ମାନବର ମୁକ୍ତି ପାଇଁ ଋଷି ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର ଲେଖିଥିଲେ। ଚାରି ବେଦର ସାରାଂଶ ହିଁ ଗାୟତ୍ରୀ ମନ୍ତ୍ର। ତେଣୁ ଜୀବର ଉଦ୍ଧାର ଏବଂ ଭୌତିକ ଜଗତର ସମସ୍ତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତି ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବା ଅନିବାର୍ଯ୍ୟ। ଏହି ମନ୍ତ୍ର ଦ୍ୱାରା ସାଧକର ମାନସିକ କଷ୍ଟ ଦୂର ହେବା ସହିତ ସିଦ୍ଧି ମିଳିଥାଏ। ସେଥିପାଇଁ କୁହାଯାଏ, ଗାୟନଃ ତ୍ରାୟନ୍ତି ଇତି ଗାୟତ୍ରୀ, ଅର୍ଥାତ୍ ଯେଉଁ ଶବ୍ଦ ଦ୍ୱାରା ମନରୁ ମୁକ୍ତି ମିଳିଥାଏ, ଆତ୍ମବଳ ମିଳେ, ଆନ୍ତରିକ ଦୃଢ଼ତା, ଆତ୍ମନିର୍ଭରତା ସୁଦୃଢ଼ ହେବା ସହିତ ବିପରୀତ ପରିସ୍ଥିତିରେ ମଧ୍ୟ ସ୍ଥିରତା ଆସିଥାଏ। ତେଣୁ ଏହି ମନ୍ତ୍ରକୁ କଳ୍ପବୃକ୍ଷ, କାମଧେନୁ ଏବଂ ପରସମାନ ବୋଲି ମଧ୍ୟ କୁହାଯାଏ। ଏସବୁ କହିବାର ତାତ୍ପର୍ଯ୍ୟ, ଗାୟତ୍ରୀ ମନ୍ତ୍ର ଦ୍ୱାରା ସତ୍ଜ୍ଞାନ ପ୍ରାପ୍ତି ହୋଇଥାଏ, ଜୀବନ ଏକ ବ୍ୟବସ୍ଥିତ ରୂପରେ ରୂପାନ୍ତରିତ ହୁଏ। ପରମାତ୍ମାଙ୍କର ଅନୁଭବ ପ୍ରତ୍ୟେକଟି କର୍ମରେ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ହେବା ସହ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ପ୍ରଗାଢ଼ ହୁଏ। ବ୍ୟକ୍ତିତ୍ୱର ପରିମାର୍ଜିତ ହୋଇ ଏକ ସୁଖ, ଶାନ୍ତି, ସମୃଦ୍ଧ, ସରଳ, ସନ୍ତୁଷ୍ଟ, ସମ୍ପୂର୍ଣ୍ଣତା ଏବଂ ଶ୍ରେଷ୍ଠ ଚିନ୍ତନର ନିର୍ମାଣ ହୋଇଥାଏ। ତେଣୁ ଗାୟତ୍ରୀ ମନ୍ତ୍ର ଦୈନିକ ଜପ କରିବା ଦ୍ୱାରା ସୃଷ୍ଟି, ସ୍ରଷ୍ଟା, ପ୍ରକୃତି, ପରମେଶ୍ୱର ଏବଂ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ ସହଜରେ ବୁଝିହୁଏ। ତେଣୁ ଆମେ ତ ଆଜି ଗାୟତ୍ରୀ ମନ୍ତ୍ର ବାବଦରେ ସମ୍ୟକ ଆଲୋଚନା କଲେ, ଶ୍ରେଷ୍ଠ ଚିନ୍ତନ କିପରି ଜୀବନର ଅମୂଲ୍ୟ ରତ୍ନ ହୋଇଥାଏ ସେ ବାବଦରେ ଜାଣିଲେ। ତେବେ ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ଏଇ ଗାୟତ୍ରୀ ମନ୍ତ୍ରକୁ ନେଇ ଅନେକ ଗୁଡ଼ାଏ ତଥ୍ୟ ନେଇ ଆସିବି। ସେ ଯାଏ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ରହିଲି, ଗାୟତ୍ରୀ ମାତା କି ଜୟ।